ସରିଛି। ସେଇ ଅନୁସାରେ ତ ନିଶ୍ଚିନ୍ତ ଭାବରେ ମୁଁ ପ୍ରଥମେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ପ୍ରଭୁ ଜଗନ୍ନାଥ ତାଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ, ସେମାନଙ୍କୁ ପ୍ରତି ଶୁଭେଚ୍ଛା ଜଣାଇବି। ଏବଂ ଯେଉଁ ପିଲାମାନଙ୍କର ରେଜଲ୍ଟ ଖରାପ କରିଛନ୍ତି, ସେମାନଙ୍କର ଏଇଟା ପ୍ରଥମ ପରୀକ୍ଷା, ଶେଷ ପରୀକ୍ଷା ନୁହଁ। ତେଣୁ ସେମାନେ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଆଉ ଟୋଟାଲି ଆମର ପରୀକ୍ଷା ଦେଇଥିଲେ 5,34,843 ଜଣ ପିଲା ଆପିୟର କରିଥିଲେ। ସେଥିରୁ ପାସ୍ କରିଛନ୍ତି 4,21,259 ଜଣ ପିଲା, 256 ଜଣ ପିଲା, 4,21,256 ଜଣ ପିଲା ପାସ୍ କରିଛନ୍ତି ଏବଂ ପାସ୍ ରେଜଲ୍ଟର ହାର ଅଛି 78.76%। ନିଶ୍ଚିତ ଭାବରେ ହେଇଛି, ଭଲ ରେଜଲ୍ଟ ହେଇଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଗତ ଥର ଆମର ରେଜଲ୍ଟ ପାସ୍ ହାର ହେଇଥିଲା 72.35% ଆମର ଗଲା ବର୍ଷର ପାସ୍ ହାର ରେଜଲ୍ଟ ହେଇଥିଲା। ଚଳିତ ବର୍ଷ 78.76% result ହାର ହେଇଛି ଏବଂ 6.41% ଚଳିତ ଥର ଅଧିକା ହେଇଛି। ଏବଂ କହିବି ଯେଉଁ ଆମର ଗାର୍ଲସ ଷ୍ଟୁଡେଣ୍ଟସ୍, ଆମର ଟୋଟାଲି ଗାର୍ଲସ ଷ୍ଟୁଡେଣ୍ଟସ୍ ଆମର ପରୀକ୍ଷା ଦେଇଥିଲେ ଚଳିତ ଥର 2,62,738 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 2,15,367 ଜଣ ପାସ୍ କରିଛନ୍ତି ଏବଂ ଗାର୍ଲସର ପାସ୍ ହାର ହେଉଛି 81.9798%। ସେହିପରି ଭାବରେ ପୁଅ ପିଲା ଯେଉଁମାନେ, ମେଲ୍ ପର୍ସନ ଯେଉଁମାନେ, ସେମାନେ ଟୋଟାଲି ପରୀକ୍ଷା ଆମର ଦେଇଥିଲେ 2,47,451 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସେଥିରେ ପାସ୍ କରିଛନ୍ତି 1,92,501 ଜଣ ପିଲା ପାସ୍ କରିଛନ୍ତି ଏବଂ ମେଲ୍ର ପାସ୍ ରେଜଲ୍ଟ ପରସେଣ୍ଟ ହେଉଛି 77.8% ପିଲା ପାସ୍ କରିଛନ୍ତି। ଏବଂ ଚଳିତ ବର୍ଷ ଆପଣଙ୍କର 100% ରେଜଲ୍ଟ ସ୍କୁଲ ହେଉଛି 675ଟି ସ୍କୁଲରେ, 678, 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ଗତ ବର୍ଷ ତୁଳନାରେ ତାହା ବହୁତ ଅଧିକା ଅଛି। ଗତ ବର୍ଷ 289ଟି ସ୍କୁଲ, 289ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଚଳିତ ଥର ତାହା 678, 678 ସ୍କୁଲରେ 100% ସେହିପରି ଭାବରେ ରେଜଲ୍ଟ ହେଇଛି। ଏବଂ ଆପଣମାନେ A1 ଯୋଉଟା ଆପଣ ଦେଖିବେ, ଟୋଟାଲି A1ରେ ଏଥରକ ଚଳିତ ଥର 1279 ଜଣ A1ରେ ଆପଣମାନଙ୍କର ପାସ୍ କରିଛନ୍ତି, ଯୋଉଟାକି ବିଗତ ବର୍ଷ A1 ଥିଲା 1180 ଜଣ ଥିଲାବେଳେ ଚଳିତ ଥର ତାହା 1279 ସଂଖ୍ୟାରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଆମେ ବୁଝିବାକୁ ପଡ଼ିବ, ଏଚ୍ଏସ୍ସିର ଯେଉଁ ମାଟ୍ରିକ ରେଜଲ୍ଟ ଚଳିତ ଥର ପିଲାମାନେ ଭଲ କରିଛନ୍ତି। ଠିକ୍ ସେହିପରି ଭାବରେ ଆପଣଙ୍କର State Open School Certificate Examination ଯେଉଁ ଅଛି, ତା ଦେହରେ ପିଲା ପରୀକ୍ଷା ଦେଇଥିଲେ, 9126 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ 3653 ଜଣ ପିଲା ପାସ୍ କରିଛନ୍ତି। ପାସ୍ ହାର ରେଜଲ୍ଟ 40.18% result ହେଇଛି। ସେହିପରି ଭାବରେ ମାଧ୍ୟମ ସାଂସ୍କ୍ରିଟ କଥା ଯଦି ଆପଣମାନେ ଦେଖିବେ, ମଧ୍ୟମ ସାଂସ୍କ୍ରିଟ ଏକ୍ଜାମିନେସନରେ 4255 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସେଥିରେ ପାସ୍ କରିଛନ୍ତି 4135 ଜଣ ପିଲା ପାସ୍ କରିଛନ୍ତି ଏବଂ ପାସ୍ ପରସେଣ୍ଟେଜ ହେଉଛି 97.18% ପିଲା ପାସ୍ କରିଛନ୍ତି ମଧ୍ୟମ ସାଂସ୍କ୍ରିଟରେ। ତେଣୁ ଏହିପରି ଭାବରେ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ଚଳିତ ଥର ନିଶ୍ଚିତ ମାନେ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ ଏ ସମସ୍ତ ଯେଉଁ ଆମର ପାଇଁ ଯେଉଁ ଆହ୍ୱାନ ଥିଲା, ତା ସହିତ ମଧ୍ୟ ରେଜଲ୍ଟ ଭଲ ହେଇଛି। ଅନ୍ୟାନ୍ୟ ବିଷୟ ସମ୍ପର୍କରେ ଆମର ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ମ୍ୟାଡାମ ଅଛନ୍ତି, ସେ ସମ୍ପର୍କରେ ସେ ଆପଣମାନଙ୍କୁ ଅଧିକ ସୂଚନା ଦେବେ।